ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ଗୋଟେ ଖୁସି ଖବର କହିବା ପାଇଁ ମେସେଜ୍ କରିଛି। ଜଣେ ସୁମି ବୋଲି, ତାଙ୍କ ହଜବେଣ୍ଡଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଥିଲା ଜବ୍ ପାଇଁ, ଜବ୍ ଚାଲିଯିବା ଉପରେ ଥିଲା। ତ ସେ ମୋତେ ମେସେଜ୍ କରିଥିଲେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମାନସିକ ପୂର୍ଣ୍ଣ ଭିଡ଼ିଓଟା ଯେଉଁ ମୁଁ ଦେଇଥିଲି କି ଯେକୌଣସି ଗୋଟେ ମଙ୍ଗଳବାର ଦିନ ଆପଣ ବାବାଙ୍କୁ ପିନ୍ଧା ଲୁଗା ଦେବେ, ଅରେଞ୍ଜ କଲର୍ ସିନ୍ଦୁର ଦେବେ, ଗୋଟେ ପତାକା ଦେବେ ଆଉ ଗୋଟେ ନଡ଼ିଆ ସମ୍ପୂର୍ଣ୍ଣ ବାବାଙ୍କୁ ସମର୍ପଣ କରିଦେବେ ଆଉ ବାବାଙ୍କ ପାଖରେ 11 ଥର ହନୁମାନ ଚାଳିଶା ପଢ଼ିବେ। ସେ ସେଇ କାମଟେ କରିଥିଲେ। କରିକିରି ଆସିଛନ୍ତି। ତା 3 ଦିନ ପରେ ତାଙ୍କ ହଜବେଣ୍ଡଙ୍କର ଜବ୍ ଠିକ୍ ହେଇଗଲା। ଯେଉଁ ଜବ୍ରେ ତାଙ୍କର ପ୍ରୋବ୍ଲେମ୍ ଥିଲା, ସେ ଠିକ୍ ହେଇଗଲା। ସବୁ ମୋ ବାଗେଶ୍ୱର ବାଲାଜୀଙ୍କର ଇଚ୍ଛା ଆଉ ମୋ ମାଆର ବି। ତାଙ୍କ ଆଶୀର୍ବାଦ, ତାଙ୍କ ଇଚ୍ଛା ନଥିଲେ କେବେ ବି ସମ୍ପୂର୍ଣ୍ଣ ହେଇନଥାନ୍ତା। ଆଉ ତମ ଭକ୍ତି ସେତିକି ଥିଲା ବୋଲି ତମର 3 ଦିନରେ କାମ ହେଇଯାଇଥିଲା। ଜାଣିଛ, ମୋର ନା ମୁଁ ଏ ପୂଜା କରିବାର 15 ଦିନ ପରେ ମୋ ହଜବେଣ୍ଡଙ୍କର ଜବ୍ ହେଇଥିଲା। ଆଉ ଜଣେ ଝିଅ, ତାଙ୍କର ବି 3 ଦିନ ପରେ ତାଙ୍କର ନର୍ସ ଚାକିରି ହେଇଥିଲା। ସବୁ ଆମ ଭକ୍ତି ଉପରେ ନିର୍ଭର କରେ। ମୁଁ ବେଳେବେଳେ ଭାବେ ମୋ ଭକ୍ତିରେ ଟିକେ କେଉଁଠି ଅଛି, ସେଇଥିଲାଗି ବାବା ଏତେ ଡେରି କରିଦେଉଛନ୍ତି। ଯାହା ହଉ, ସବୁ ତମ ଭକ୍ତିର ଫଳ, ଆଉ କିଛି ବି ନୁହଁ। ମୋ ବାଲାଜୀଙ୍କୁ ସବୁବେଳେ ଧନ୍ୟବାଦ କୁହ। ଆଉ କେବେ ବି ମଙ୍ଗଳବାର, ଶନିବାର ଆଇଁଷ ଖାଇବନି, ଆହୁରି ଉନ୍ନତି ହେବ। ଫଟୋ ଆଣି ପୂଜା କର, ଆହୁରି ତମର ଉନ୍ନତି ହେବ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ମଙ୍ଗଳ ହଉ।